ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତ ପାଇଁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, 68ରେ 6ର ମୂଲ୍ୟ 8 ଠାରୁ କେତେ ଅଧିକ ବୋଲି କହିଲା। ବା ଅପସନ୍ ଦେଇଛି 22, 52, 48 ଆଉ 60। ତ ଚାଲ ପିଲାମାନେ, ୟାକୁ ଆମେ ସଲ୍ଭ କରିବା। ଦେଖ, 68ରେ 6ର ମୂଲ୍ୟଟା ପ୍ରଥମେ ଆଣିବା। 68ରେ 6ର ମୂଲ୍ୟ କେତେ? ଦଶକ ଜାଗାରେ ଅଛି 6, ତ ତାର ମୂଲ୍ୟ ହେଇଯିବ 60। 8 ଠାରୁ କେତେ ଅଧିକ କହିଛି? ଏଇ 8 ଠାରୁ କେତେ ଅଧିକ? ତ 8ର ମୂଲ୍ୟ ପିଲାମାନେ କେତେ? 8। ଆମେ 8ର ମୂଲ୍ୟ ବି ଆଣି ପକେଇଲେ ଆଉ 6ର ମୂଲ୍ୟ ବି ଆଣି ପକେଇଲେ। 8 ଠାରୁ କେତେ ଅଧିକ ବୋଲି କହିଛି। ଅଧିକ କମ୍ ଜାଣିବା ପାଇଁ ସବୁବେଳେ ଫେଡ଼ାଣ କରିବା, ବିୟୋଗ କରିବା। ତ କେତେ? 60ରୁ 8 ଗଲେ, 10ରୁ 8 ଗଲା 2, ଏଠି ଆଉ ଅଛି 5। ଆସିଲା ଆମର କେତେ? 52। ତ 52 କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି। ତ ଆମର ଖ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, 7 ଖଣ୍ଡିଆ ଟ୍ୟାନଗ୍ରାମ ଚିତ୍ରରେ କେତେ ପ୍ରକାର ଆକୃତିର ଚିତ୍ର ଥାଏ? 7 ଖଣ୍ଡିଆ ଟ୍ୟାନଗ୍ରାମ ତ ସବୁ ପିଲାମାନେ ଚିତ୍ର ଜାଣିଛ। ସେଇ ଚିତ୍ରରେ କେତେ ପ୍ରକାର ଆକୃତିର ଚିତ୍ର ଥାଏ? 7 ପ୍ରକାର ନା 3 ପ୍ରକାର ନା 5 ପ୍ରକାର ନା 4 ପ୍ରକାର? କେତେ ହେବ ପିଲାମାନେ? ଆମର ଅପସନ୍ ଗ, 5 ପ୍ରକାର ଚିତ୍ର, 5 ପ୍ରକାର ଆକୃତିର ଚିତ୍ର ଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଲା? କ୍ରମ ଅନୁସାରେ ଖାଲି ଘରେ କେଉଁ ସଂଖ୍ୟା ରହିବ? ତା ଅର୍ଥ ଏଇଠି କେଉଁ ସଂଖ୍ୟାଟା ରହିବ ଦେଇଛି। ଦେଖ, 7 ଦେଇଛି, ତାପରେ 12 ଦେଇଛି, ତାପରେ 17 ଦେଲା, ତାପରେ 22 ଦେଲା। ଆଉ ଏଠି ନେକ୍ସଟଟା କ'ଣ ହେବ? 23 ନା 27 ନା 25 ନା 32? ତ ଚାଲ ପିଲାମାନେ, ପ୍ରଥମେ ଆମେ ଦେଖିଦେବା 7, 12, 17, 22 ଏହା କେଉଁ ଭାବରେ ଯାଇଛି, ହଁ ନା ନାହିଁ? ତ ପିଲାମାନେ ଦେଖ, 7ରୁ 12 ପ୍ରଥମେ ଯାଇଛି। ତ 7ରୁ 12 କ'ଣ ହେଇଛି? ବଢ଼ିଛି। 12ରୁ ପୁଣି 17 ବଢ଼ିଛି, 17ରୁ ପୁଣି 22। ତ କେତେ ବଢ଼ି ବଢ଼ି ଯାଇଛି ପ୍ରଥମେ ଦେଖିବା। ପ୍ରଥମେ 7ରୁ 12ଟା କେତେ ବଢ଼ିଛି ପିଲାମାନେ? 12ରୁ ଆମେ ଯଦି 7 ଫେଡ଼ାଣ କରିଦେବା, ତାହେଲେ କେତେ ବଢ଼ିଛି ଜାଣିପାରିବା। 12ରୁ 7 ଗଲେ କେତେ? 5, ହଁ ନା ନାହିଁ? ଏଠି ଆମେ ଜାଣିଲେ ଯେ ଆମର 5 ବଢ଼ିଛି। ତାପରେ 12ରୁ ଯଦି ଆମେ 17 ଦେଖିବା କେତେ ବଢ଼ିଛି, 17ରୁ 12 ଗଲେ କେତେ? ସେଇ 5 ହିଁ ଆସିବ। ତ ଏଠି ବି 5 ବଢ଼ିଛି। ତାପରେ 17ରୁ 22 ଯଦି ଦେଖିବା କେତେ ବଢ଼ିଛି? ଏଠି ବି 5 ହିଁ ବଢ଼ିଛି। ବୁଝିପାରିଲ? 22ରୁ 17 ଗଲେ ବି 5 ହିଁ ଆସିବ। ତ ଆମେ ଦେଖିଲେ ସବୁଠି 5 ବଢ଼ି ବଢ଼ି ଯାଇଛି। ତ ଯଦି ଆମେ 22ରେ ବି 5 ଗୋଟେ ମିଶେଇବା, 5 ବଢ଼େଇବା, ତ ଆମର କେତେ ହେବ? 22ରେ 5 ମିଶେଇଲେ 7 2 କେତେ ଆସିଲା? 27 ଆସିଲା। 22ରେ ଆମେ କ'ଣ କଲେ? 5 ଗୋଟେ ମିଶେଇଲେ। କାହିଁକି 5 ମିଶେଇଲେ ନା ଏଠି 5 ବଢ଼ି ବଢ଼ି ଯାଇଛି। ତ ଆମେ ବି 22ରେ 5 ଗୋଟେ ବଢ଼େଇଲେ ଆମର ଆସିଲା 27। ତ ଅପସନ୍ କେଉଁଠି ଅଛି 27? ଅପସନ୍ ଖରେ ଦେଖନ୍ତୁ ଅଛି 27। ତ ଆମର ଅପସନ୍ ଖଟା ହିଁ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ମଝି ସଂଖ୍ୟାଟି 5ର 5 ଗୁଣ। ହେଲା, ଦୁଇଟା ସଂଖ୍ୟା ଦେଇଦେଇଛି, ଯୁଗ୍ମ ସଂଖ୍ୟା ଦୁଇଟା। ଏ ଯେଉଁ ମଝି ଯୁଗ୍ମ ସଂଖ୍ୟା, ତାପରେ ଅଯୁଗ୍ମ ସଂଖ୍ୟା ଗୋଟେ ରହିବ, ତାପରେ ପୁଣି ଯୁଗ୍ମ ସଂଖ୍ୟା ରହିବ କି ନାହିଁ? ତ ଦୁଇଟା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମଝିରେ ଯେଉଁ ଅଯୁଗ୍ମ ସଂଖ୍ୟାଟି, ତା ଅର୍ଥ ସେଇଟା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାଟିର 5ର 5 ଗୁଣ, ତେବେ ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ କେତେ ବୋଲି କହିଲା। ପ୍ରଶ୍ନଟା ଭଲ ଭାବେ ବୁଝ ପିଲାମାନେ। ତ ଦେଖ କ'ଣ କହିଛି, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ଆମେ ଦୁଇଟା କ୍ରମିକ ଯୁଗ୍ମ ସଂଖ୍ୟା ଜାଣିନାହାନ୍ତି। ହେଲା, ତ ଏଇଟା ଡେସ୍ ଦୁଇଟା ନେଇଗଲ। ମଝି ସଂଖ୍ୟାଟି କହିଛି ପିଲାମାନେ, ମଝି ସଂଖ୍ୟାଟି କେତେ ନା 5ର 5 ଗୁଣ ବୋଲି କହିଛି। ତ 5ର 5 ଗୁଣ ମଝି ସଂଖ୍ୟାଟା ମାନେ ଏଇ ଯେଉଁ ମଝିରେ ସଂଖ୍ୟାଟା ରହିବ ଅଯୁଗ୍ମ, ସେଇଟା କ'ଣ ନା 5ର 5 ଗୁଣ। 5ର 5 ଗୁଣ କେତେ ପିଲାମାନେ? 25। ଜାଣିଦେଲ? ଏ ମଝିରେ କେଉଁଟା ରହିଲା ଜାଣିଦେଲ କି ନାହିଁ? କେମିତି ଜାଣିଲ ନା ସିଏ କହିଛି ଦୁଇଟି ଯୁଗ୍ମ କ୍ରମିକ ଯୁଗ୍ମ ସଂଖ୍ୟା। ହେଲା, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ମଝି ସଂଖ୍ୟାଟି, ତା ଅର୍ଥ ଏଇ ଯେଉଁ ମଝି ସଂଖ୍ୟାଟା ନା 5ର 5 ଗୁଣ ବୋଲି ସେ ଦେଇଦେଇଛି। ତ 5ର 5 ଗୁଣ ହେଉଛି ଆମର 25। ହେଲା, ଜାଣିଦେଲ 25। ତାହେଲେ ଏଇ ଯୁଗ୍ମ ସଂଖ୍ୟା ଦୁଇଟା କ'ଣ କ'ଣ ହେବ ପିଲାମାନେ? 25ର ପୂର୍ବବର୍ତ୍ତୀ କିଏ? 24। ଆଉ 25ର ପରବର୍ତ୍ତୀ କିଏ? 26। ତ ଏ ଦୁଇଟା ଯୁଗ୍ମ ସଂଖ୍ୟା ହେଲା ନା ନାହିଁ? ତ ସେଇ କହିଛି ତେବେ ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତମେ ଯୁଗ୍ମ ସଂଖ୍ୟା ଦୁଇଟା ପାଇଗଲ, ପାଇଗଲ ତ? କେମିତି ପାଇଲ, କ'ଣ କଲ? ଦେଖ, ଭଲସେ ବୁଝ ପିଲାମାନେ। ଦେଖ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ମଝି ସଂଖ୍ୟାଟି କହିଛି। ମଝି ସଂଖ୍ୟାଟା କେତେ ନା 5ର 5 ଗୁଣ। 5ର 5 ଗୁଣ କେତେ କି? 25। 5 ପଞ୍ଚା 25, ହଁ କି ନାହିଁ? ତ ଏବେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଜାଣିପାରିଲ, ଗୋଟେ 25ର ପୂର୍ବବର୍ତ୍ତୀ ଆଉ ଗୋଟେ 25ର ପରବର୍ତ୍ତୀ। ହେଲା, ପାଇଗଲ ଦୁଇଟା ଯୁଗ୍ମ ସଂଖ୍ୟା। ଏଠି ଯେଉଁ ପଚାରିଛି ଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ କେତେ, ଏ ଯୁଗ୍ମ ଦୁଇଟାର ତମେ ଯୋଗଫଳ କାଢ଼ିଦେବ। ତ 4ରେ 6 ମିଶିଲେ ପିଲାମାନେ କେତେ? 10।
ହେଲା, 1 ରହିଲା। 2ରେ 2 ମିଶିଲେ 4, ହାତରେ 1 ଅଛି, କେତେ ହେଲା? 5, 50 ହେଲା। ତ ଆମର 50ଟା କେଉଁଠି ଅଛି? ଅପସନ୍ କରେ ଅଛି, ହଁ ନା ନାହିଁ? ତ ଆମର ଅପସନ୍ କ ହିଁ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ବୁଝିପାରୁନ ପିଲାମାନେ, ତାହେଲେ ବେକ୍ ଯାଅ, ବେକ୍ ଯାଇକି ପୁଣି ଟିକେ ବୁଝିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି ବୋଲି କହିଲା ପିଲାମାନେ। ତ 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମୁଁ ଏଇଟା ଏ ଟ୍ରିକ୍ଟା ଆଗରୁ ବି କହିଥିଲି, ହଁ ନା ନାହିଁ? କେମିତି କରିବାକୁ କହିଥିଲି ପିଲାମାନେ, ମନେ ଅଛି ନା ନାହିଁ? ଦେଖ, 58ରୁ ଆମେ 15 ଫେଡ଼ିଦେବା। ଏଇଟା ସର୍ଟ ଟ୍ରିକ୍, ବୁଝିଲ? ଏ 15ରୁ 58 ମଧ୍ୟରେ କେତୋଟି ସଂଖ୍ୟା ଅଛି, ମଧ୍ୟରେ, ପର୍ଯ୍ୟନ୍ତ କହିନି, ମଧ୍ୟରେ କହିଛି। ହେଲା, ତ ଆମେ କ'ଣ କରିବା? ଯଦି ମଧ୍ୟରେ କେତେଟା ସଂଖ୍ୟା ଅଛି ବୋଲି କହିବ, ତାହେଲେ ତୁମେ କ'ଣ କରିବ? ଯେଉଁ ସଂଖ୍ୟା ଦୁଇଟା ଦେଇଥିବ ତାକୁ ଫେଡ଼ିଦେବ। ତ 8ରୁ 5 ଗଲା କେତେ ପିଲାମାନେ? 3। 5ରୁ 1 ଗଲା କେତେ? 4। 43 କହିଲା, କିନ୍ତୁ 43 ଆମର ଉତ୍ତର ନୁହେଁ ପିଲାମାନେ, ବୁଝିପାରିଲ? ଆମର 43 ଉତ୍ତର ନୁହେଁ। 43ରୁ ଆମକୁ କ'ଣ କରିବାକୁ ପଡ଼ିବ ନା 1 ଗୋଟେ ଫେଡ଼ାଣ କରିବାକୁ ପଡ଼ିବ, ବିୟୋଗ କରିବାକୁ ପଡ଼ିବ। ହେଲା, ମଧ୍ୟରେ ସିଏ କହିଛି, ହଁ ନା ନାହିଁ? ତ ଆମେ କ'ଣ କରିବା? ଯାହା ବି ଆମର ଉତ୍ତର ଆସିବ, ଏ ଦୁଇଟାକୁ ଫେଡ଼ାଣ କରିସାରିଲା ପରେ ଯାହା ବି ଉତ୍ତର ଆସିବ, ସେଥିରୁ ଆମେ 1 ଗୋଟେ ବିୟୋଗ କରିଦେବା। ତ 43ରୁ ଯଦି ଆମେ 1 ବିୟୋଗ କରିବା, କେତେ ହେବ? 42 ହେବ। 42ଟା ହେଉଛି ଆମର ଉତ୍ତର। ଅପସନ୍ ଖଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା ପିଲାମାନେ। କେଉଁ ମସିହାଟି ଅଧିବର୍ଷ ନୁହେଁ? ହେଲା, ଏଠି ମସିହା ମାନେ ଦେଇଦେଇଛି କ'ଣ ନା 2100, ତାପରେ 1205, 1900 ଆଉ 1100, ଏସବୁ ଦେଇଦେଇଛି ଆମର କ'ଣ ମସିହା ଗୁଡ଼ା। ଯେମିତି 2021, 2000, ଆମର ଏଇଟା କ'ଣ ଚାଲିଛି ମସିହା? 2025 ମସିହା ଚାଲିଛି କି ନାହିଁ? ତ ଏଗୁଡ଼ା ହେଉଛି ଗୋଟେ ଗୋଟେ ମସିହା। ଏ ମସିହା ମାନଙ୍କରେ ଅଧିବର୍ଷ ନୁହେଁ କେଉଁଟା ବୋଲି ପଚାରିଲା ଚାରିଟା ଭିତରୁ। ଅଧିବର୍ଷ ବୋଲେ କ'ଣ ବୁଝୁଛ ପିଲାମାନେ? ଆମର 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, ବୁଝିପାରିଲ? ଆଉ ସେ ଅଧିବର୍ଷରେ ଫେବୃଆରୀ ମାସଟା ଆମର 29 ଦିନ ହେଇଥାଏ। ବାକି ଯେଉଁ 4 ବର୍ଷ ଥାଏ ସେଥିରେ ଆମର 28 ଦିନ ଥାଏ, କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପଡ଼େ ଫେବୃଆରୀ ମାସଟା ଆମର 29 ଦିନ ହେଇଯାଏ। ତ ଏଠି କହିଲା ଏଇ ଚାରିଟା ମଧ୍ୟରୁ ଅଧିବର୍ଷ କେଉଁଟା ନୁହେଁ ବୋଲି କହିଲା। ତ ସର୍ଟ ଟ୍ରିକ୍ ଏଇଟା ପିଲାମାନେ, ଯଦି ଆମର ଏଇ ମସିହା ଗୁଡ଼ା କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଜାଣ ଯେ ସେଇଟା ହେଉଛି ଅଧିବର୍ଷ। ଆଉ ଏଇ ଚାରିଟା ଭିତରୁ ଯେଉଁଟା ଆମର 4 ଦ୍ୱାରା ହେଉନାହିଁ ବିଭାଜ୍ୟ, ହେଲା, ମାନେ ଭାଗଶେଷ ଆମର 0 ରହୁନି, ତ ସେଇଟା ଆମର ହେଇଯିବ ଅଧିବର୍ଷ ନୁହେଁ। ତ ତମେ ଫେଡ଼ାଣ ଏଇ ସରି ହରଣ କର ପିଲାମାନେ। ଦେଖ, ପ୍ରଥମେ ଅଛି 2100 ଅଛି କି ନାହିଁ? 2100 ଅଛି କି ନାହିଁ? ଆକୁ ଆମେ 4ରେ କ'ଣ କରିବା? ହରଣ କରିବା। ତ ଆମର ଉତ୍ତର ଦେଖ 0 ଆସିବ। ପ୍ରଥମେ କେତେ ଅଛି? 21। ତ ଆମେ 4 ପଞ୍ଚା 20 ନେଲେ, ହଁ କି ନାହିଁ? ତ ଆଉ କେତେ ରହିବ? 1 ରହିଲା। ତାପରେ କେଉଁଟା ଆସିବ? 0 ଆସିବ। 10 ହେଲା। ଆମେ କେତେ ନେବା? 4 ଦୁଣେ 8 ନେବା। 10ରୁ 8 ଗଲା କେତେ? 2। ତାପରେ ପୁଣି 0ଟା ଓହ୍ଲେଇଲା। 4 ପଞ୍ଚା 20, 20ରୁ 20 ଗଲା 0। ତା ଅର୍ଥ ଏଇଟା କ'ଣ? ଏଇଟା ଆମର କ'ଣ? ଅଧିବର୍ଷ, ବୁଝିପାରିଲ? 4 ଦ୍ୱାରା ସେ ବିଭାଜ୍ୟ ହେଇଗଲା, ଆମର ଭାଗଫଳ 0 ଆସିଲା। ତ ଏଇଟା କ'ଣ ହେଇଗଲା? ଆମର ଅଧିବର୍ଷ। ସେ ପଚାରିଛି ଆମକୁ କେଉଁଟା ନୁହେଁ। 1205 କି ସେଇଭଳିଆ ହରଣ କରିବ 4ରେ, ତ ତୁମର କ'ଣ ଆସିବ? ଭାଗଶେଷ 0 ହିଁ ଆସିବ ପିଲାମାନେ। ହେଲା, ତୁମେ ନିଜେ ହରଣ କରି ଦେଖ। ତ ଏଇଟା ବି ଆମର ଅଧିବର୍ଷ କ'ଣ ଅଟେ। ତାପରେ 19କୁ ଯଦି ତୁମେ 4ରେ ହରିବ, ସେଇ ଭାଗଶେଷ 0 ଆସିବ। ତ ଏଇଟା ବି ହେଉଛି ଆମର ଅଧିବର୍ଷ। ତାପରେ ଯଦି ଆମେ 1100କୁ 4ରେ ହରଣ କରିବା, ତାହେଲେ ଏଇଟା ବି ଆମର 0 ହିଁ ଆସିବ। ତ ଏଥିମଧ୍ୟରୁ ପିଲାମାନେ କୌଣସିଟି ବି ଅଧିବର୍ଷ, ସବୁଯାକ ଅଧିବର୍ଷ, କୌଣସିଟା ବି ଅଧିବର୍ଷ ନୁହେଁ, ବୁଝିପାରିଲ? ଚାରିଟା ଯାକ ଆମର 4ରେ ଯେହେତୁ ବିଭାଜ୍ୟ ହେଇଯାଉଛି, ତ ଆମର ଏଇ ସବୁଗୁଡ଼ା ହେଉଛି ଅଧିବର୍ଷ। ତୁମକୁ ସେ ପଚାରିଛି ଆ ଭିତରୁ ଖୋଜିକି କାଢ଼ କେଉଁଟା ଅଧିବର୍ଷ ନୁହେଁ। ତ ପିଲାମାନେ ସବୁଗୁଡ଼ା ଆମର ଅଧିବର୍ଷ, ଆ ଭିତରେ ଆମର ଠିକ୍ ଉତ୍ତରଟା ନାହିଁ, ବୁଝିପାରିଲ? ଦେଖ, ଏଇଟା ଆମର ଏବେ କେତେ ମସିହା ଚାଲିଛି? 2025। 2025ଟା ଆମର ଅଧିବର୍ଷ ନୁହେଁ, ତୁମେ ସମସ୍ତେ ଜାଣିଛ, କାହିଁକିନା ଫେବୃଆରୀ ମାସ ଆମର କେତେ ଦିନ ହେଇଥିଲା? 28 ଦିନିଆ ହେଇଥିଲା। ତ ଚାଲ ପ୍ରମାଣ କରିବା। ଦେଖ, 4ରେ ଆମେ ହରଣ କରିବା, ଦେଖିବ ଆମର ଭାଗଫଳ 0 ଆସିବନି, 1 2 ଯାହା ବି ଗୋଟେ ବଞ୍ଚିଥିବ। ଦେଖ, 4 ପଞ୍ଚା 20, 0, ତାପରେ କେତେ? 2 ଓହ୍ଲେଇଲା, 2 ଓହ୍ଲେଇଲେ 4 0 0, ତାପରେ ପୁଣି 2 ଓହ୍ଲେଇଲା, 5 ଆସିଲା। ତାପରେ କେତେ ହେବ? 424। ତ ଆମର 1 ରହିଲା ନା ନାହିଁ? ଏଇଟା 2025ଟା ଆମର 4 ଦ୍ୱାରା କ'ଣ ବିଭାଜ୍ୟ ହେଲା ପିଲାମାନେ? ହେଲାନି। ତ ଆମେ ଜାଣିଲେ ଆମର 2025ଟା ଅଧିବର୍ଷ ନୁହେଁ। ଯେହେତୁ ଏ ସବୁଗୁଡ଼ା ତୁମେ 4ରେ ହରଣ କର, ଦେଖିବ ଭାଗଶେଷ 0 ହିଁ ଆସିବ। ସେଥିପାଇଁ ଆ ଭିତରେ ଆମର ଅଧିବର୍ଷ କେଉଁଟା ବି ନୁହେଁ, ସବୁଗୁଡ଼ା ଅଧିବର୍ଷ ହେଲା। ତ ଅଧିବର୍ଷ କେଉଁଟା ନୁହେଁ? ଯେମିତି ଆମେ ଏବେ କଲେ 2025, ସେଇଟା ଅଧିବର୍ଷ ନୁହେଁ, କିନ୍ତୁ ଏଇ ସବୁଗୁଡ଼ା ହେଉଛି ଆମର ଅଧିବର୍ଷ। ଆ ଭିତରେ ଆମର ଠିକ୍ ଉତ୍ତର ନାହିଁ। ହେଲା, ବୁଝିପାରିଲ ପିଲାମାନେ? ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ସଂଖ୍ୟାର 4 ଗୁଣ ଓ 3 ଗୁଣ ମିଶି 63 ହେବ ବୋଲି କହିଲା। ଏଇ ଯେଉଁ ଅପସନ୍ ଦେଖୁଛ, ଏଇ ଯେଉଁ ରହିଲା ପ୍ରଥମେ 7, ଆର 4 ଗୁଣ ଆଉ ଆର ହିଁ 3 ଗୁଣ ମିଶିକିରି 63 ହେଉଥିବାର ଅଛି। ତ ଚାଲ ଆମେ ଜଲ୍ଦି ଜଲ୍ଦି କରିଦେବା। ଦେଖ, 7 ପ୍ରଥମେ ଅପସନ୍ ଅଛି। 7ର 4 ଗୁଣ କେତେ ପିଲାମାନେ? 7 ଚଉ 28। 7ର 3 ଗୁଣ କେତେ? 21। ତ ଏଇ ଦୁଇଟାକୁ ମିଶି 63 ହେବାର ଅଛି। ତ ଦେଖ, ମିଶ, 8 1 9। ଏକକ ଘରେ ଏଠି 63ରେ 3 ଅଛି ଦରକାର ଆମକୁ, କିନ୍ତୁ ଏଠି ଏକକ ଘରେ ଆମର 9 ଆସିଲା। ତ ଏଇ କ ଅପସନ୍ଟା ହେବନି। ତାପରେ ଆମେ 8 ନେବା, ଖ ଅପସନ୍। 8 ଚଉ କେତେ ପିଲାମାନେ? 32, ହଁ ନା ନାହିଁ? ଆଉ 8 ତିରି କେତେ? 24 ହେଲା। 4 2 ମିଶିଲେ କେତେ? 6। ଆଉ 3ରେ 2 ମିଶିଲେ କେତେ? 5। ତ ଆମର ଅପସନ୍ 8 ବି ଆସିଲାନି ଉତ୍ତର, ହଁ ନା ନାହିଁ? ତାପରେ ଏବେ 9 ଅପସନ୍ଟା ନେବା। ଦେଖ, 9ର 4 ଗୁଣ କେତେ ହେବ? 9 ଚଉ 36। ଆଉ 9ର 3 ଗୁଣ କେତେ ହେବ? 9 ତିରି 27। 6 7 କେତେ? 13 ହେଲା, 1 ରହିଲା, 3 2 5, ଏ 1 6 ଆସିଗଲା 63। 63 ହେଲା ନା ନାହିଁ? ତ ଆମର କେଉଁ ଅପସନ୍ଟା ହେବ? ଅପସନ୍ ଗ, 9ର 4 ଗୁଣ ଓ 3 ଗୁଣ ମିଶି ଆମର 63 ହେବ। ଯଦି ବୁଝିପାରିଲନି, ତାହେଲେ ବେକ୍ କରି ଟିକେ ଦେଖିଦିଅ ପିଲାମାନେ। ତ ଆମର ଏଇଟା ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 2 କିଗ୍ରା ଆଉ 20 ଗ୍ରାମ ଡେସ୍ ଗ୍ରାମ ହେବ। ତ 2 କିଗ୍ରା 20 ଗ୍ରାମ ଖାଲି ଗ୍ରାମରେ ପରିଣତ କରିବାକୁ ହେଲେ ପ୍ରଥମେ ତୁମେ 2 କିଗ୍ରା ସମାନ 2 କିଗ୍ରାକୁ ଗ୍ରାମରେ ପରିଣତ କରିଦେବା। 2 କିଗ୍ରା ମାନେ କେତେ ଗ୍ରାମ? 2000 ଗ୍ରାମ। 1 କିଗ୍ରା ମାନେ ଆମର 1000 ଗ୍ରାମ ହେଉଛି କି ନାହିଁ? ତ 2 କିଗ୍ରା ମାନେ 2000 ଗ୍ରାମ ଆଉ 20 ଗ୍ରାମ କହିଛି, ତ 20 ଗ୍ରାମଟା ଆମେ ଏଇଠି ରଖିବା। ବୁଝିପାରିଲ? 0 2 0 2, 2020 ଗ୍ରାମ ହେଲା। ଆମର କେଉଁଠି ଅଛି? ଅପସନ୍ ଖରେ ଅଛି 2020 ଗ୍ରାମ। ତ ଆମର ଅପସନ୍ ଖ ହିଁ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଯଦି ଯଦୁ ଓ ମଧୁ ଦୁହିଁଙ୍କର ବୟସ ମିଶି ହେଉଛି 22 ବର୍ଷ, 12 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଯଦୁ ଆଉ ମଧୁ ଦୁହିଁଙ୍କର ବୟସ ମିଶିକିରି ହେଉଛି 22 ବର୍ଷ, 12 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଏଠି କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। 2 ଜଣଙ୍କର 12 ବର୍ଷ ବଢ଼ିବ। ଯଦୁ ବି 12 ବର୍ଷ ବଢ଼ିବ, ତା ବୟସ ବି 12 ବର୍ଷ ବଢ଼ିବ, ମଧୁର 12 ବର୍ଷ, 12 ବର୍ଷ ବଢ଼ିବ। ତ 2 ଜଣଙ୍କର 12 12 ଯଦି ବଢ଼ିଲା, 12 ଦୁଣେ କେତେ? 24। 24 ବର୍ଷ ବଢ଼ିବ କି ନାହିଁ? ଏବେ ତାଙ୍କର ଅଛି 22। 12 ବର୍ଷ ପରେ ଯଦୁକୁ ବି 12 ବର୍ଷ ବଢ଼ିବ, ମଧୁକୁ ବି 12 ବର୍ଷ ପଡ଼ିବ। ତ ଦୁଇ ଜଣଙ୍କୁ 12 12, 12 ଦୁଣେ କେତେ? 12। ଆକୁ 12 ବଢ଼ିଲା, ଆକୁ 12 ବଢ଼ିଲା, ତ ଦୁଇ ଜଣଙ୍କର 12 ବଢ଼ିଲା। ତ 12 12 ମିଶେଇଲେ ଯାହା, 12କୁ 2ରେ ଗୁଣିଦେଲେ ତାହା। 12 ଦୁଣେ କେତେ? 24 ଆସିଗଲା। ତ ଏବେ ମିଶି କେତେ ହେବ? ସେମାନଙ୍କର ବୟସ ମିଶି କେତେ ହେବ ପିଲାମାନେ? 22ରେ କ'ଣ କରିବ? 24 ଆମର ମିଶେଇଦେବା। ତ କେତେ ହେବ? 4 2 ମିଶିଲା 6, 2ରେ 2 ମିଶେଇଲେ କେତେ? 4। 46 ବର୍ଷ ହେବ। ଅପସନ୍ କେଉଁଟା ହେବ ଆମର? କେଉଁ ଅପସନ୍ଟା ହେବ ପିଲାମାନେ? ଅପସନ୍ ଗ ହେଲା। 46 ବର୍ଷ ଏଠି ଅଛି। ତ ଆମର ଅପସନ୍ ଗଟା ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ନ ବୁଝିପାରୁଛ, ଟିକେ ବେକ୍ କରି ଦେଖିଦିଅ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 19କୁ ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖିଲେ କ'ଣ ହେବ? ଏକବିଂଶ, ଊନବିଂଶ, ବିଂଶ ନା ନବଦଶ? ତ କେଉଁଟା? 19କୁ ଯଦି ଆମେ ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖିବା, ତାହେଲେ କେଉଁଟା ହେବ? ଊନବିଂଶ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା 52ରେ ଆଉ କେତୋଟି 52 ମିଶିଲେ 520 ହେବ? ଏ 52ରେ ଆଉ କେତେଟା 52 ମିଶିଲେ 520 ହେବ ବୋଲି କହିଲା। ତ କ'ଣ ହେବ ପିଲାମାନେ ଏଠି? କ'ଣ ହେବ ପିଲାମାନେ? ହରଣ ହେବ। ବୁଝିପାରିଲ? 52ରେ ଆଉ କେତୋଟି 52 ମିଶିଲେ କହିଛି 520 ହେବ ବୋଲି କହିଛି। ତ ଆମେ 520ରେ କେତୋଟି 52 କରିବାକୁ କହିଛି କି ନାହିଁ? ତ ଆମେ ସେଇ 52ରେ ହିଁ ହରଣ କରିଦେବା। ବୁଝିପାରିଲ? ତ ହରଣ କର, 52 ଏକେ 52, 52ରୁ 52 ଗଲା 0। ଆଉ କିଏ ରହିଲା? 0ଟା ରହିଲା, ତାକୁ ଓହ୍ଲେଇ ଦେବା। 52 ଶୂନ 0।
0ରୁ 0 ଓହ୍ଲେଇଲେ 0। କେତେ ଆସିଲା ଆମର? 10 ଉତ୍ତର ଆସିଲା କି ନାହିଁ? ତ କେଉଁଠି ଅଛି 10? ଅପସନ୍ କରେ ଅଛି ଦେଖ, ହଁ ନା ନାହିଁ? ତ ଆମର ଏଇ ଅପସନ୍ କଟା ହେଇଯିବ ସଠିକ୍ ଉତ୍ତର। ଏଇଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ ହରଣ କରିବ, ହେଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। କେଉଁଟା ଠିକ୍ ବୋଲି କହିଲା ଦେଖ। ତ କେଉଁଟା ଠିକ୍ ଦେଖ। ଭି I, V I ମାନେ କେତେ ପିଲାମାନେ? 6, ଫେଡ଼ାଣ ଚିହ୍ନ, ତାପରେ ଭି ମାନେ 5। 6ରୁ 5 ଗଲେ କେତେ? 1 ହେବା କଥା। ଏଠି 3 ଅଛି, ତା ଅର୍ଥ ଏଇଟା ଭୁଲ। ଆମକୁ ଠିକ୍ ଖୋଜିବାର ଅଛି, ହେଲା। ତାପରେ ଦେଖ ଖ ଅପସନ୍ଟା, ଭି I ମାନେ ହେଉଛି 6 ମିଶାଣ I V ମାନେ କେତେ? 4। ତ 6 4 ମିଶିଲେ କେତେ ହେବା କଥା? 10 ହେବା କଥା। ଏଠି 10 ବି ହେଇଛି। ଏକ୍ସ ମାନେ ହେଉଛି 10, ହଁ ନା ନାହିଁ? ତ ଆଉ ଆଗକୁ ଯିବାନି ପିଲାମାନେ, ଆମର ଅପସନ୍ ଖଟା ହେଇଯିବ ସଠିକ୍ ଉତ୍ତର, ହେଲା। ଆମର ଏଇ ଅପସନ୍ ଖଟା ସଠିକ୍ ଉତ୍ତର ହେଇଯିବ।